ଆଜି ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ।
ଆଜ୍ଞା ପିତା।
କେଉଁଠାରେ ବାବୁ ଅଛ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। ପୁତ୍ରକୁ ଆଣିଣ ମାମୁଁ, ଶୀଘ୍ର ଶୀଘ୍ର ଆସ, ବାଲ୍ମୀକି ନାମକରଣ କରିବା ଅବଶ୍ୟ। ଭଜ କୃଷ୍ଣ ଦୀନବନ୍ଧୁ, ହେ ଭଜ କୃଷ୍ଣ ଦୀନବନ୍ଧୁ, ନବ ଜଳଧର, ଅତ୍ରାହି ହଞ୍ଜନବାନା କରୁଣା ସାଗର। କାହିଁ ଗଲ ମାମୁଁ ଏବେ? ପୁତ୍ରଟିକୁ ଆଣ, ପୁତ୍ରର ନାମକରଣ କରିବାଟି ଜାଣ। ଭାବେ ଦିନେ ବୃନ୍ଦାବନ, ହେ ଭାବେ ଦିନେ ବୃନ୍ଦାବନ ଚରାଇଲ ଗାଈ, ଭାବେ ଯମୁନା ନଦୀରେ ହୋଇଲ ତରାଇ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭାବେ ଶବରଣୀ ଠାରୁ ଖାଇଲ ଅଇଁଠା। ଦିନ ଯାଏ ଦୁଃଖ ସୁଖେ, ଦିନ ଯାଏ ଦୁଃଖ ସୁଖେ, ରାତ୍ର ଯାଏ ନିଦ୍ରା, ପ୍ରଭୁଙ୍କ ଚରଣ ତଳେ ରହୁ ପାଦ ଚିତ୍ତେ। ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ହେ ମାନ ଉଦ୍ଧାରଣ, ଜୟ ଜୟ ନାରାୟଣ ହେ କାଳିଆ ଭଞ୍ଜନ। ବିବିଧ ମଣି ମୁକୁଟ ଶିରେ ଶୋଭାବନ, ଅମଳ କମଳ ପ୍ରାୟ ତରଙ୍ଗ ନୟନ। କାହିଁ ଗଲ ମାମୁଁ ଏବେ? ବିଳମ୍ବ ନ କର, ବିଳମ୍ବ ହେଉଛି ମୁନି ଶୋଇବେ ସେ ପୁର। ଶ୍ରୀ ବିମ୍ବାଧରେ ଯେହ ସନ୍ତି ମନ୍ଦ ମନ୍ଦ, ଚରଣ ପଞ୍ଜର ବାନା ରଘୁକୁଳ ଚନ୍ଦ୍ର। କୁଆଡ଼େ ଗଲେ ବାପା? କୁଆଡ଼େ ଗଲେ ବାପା, ବୋଉ, ମାମୁଁ, ମାଇଁ ସମସ୍ତେ ଆସିବେ। ଛୁଆର ମାମୁଁ ମାଇଁକୁ ଆଶୀର୍ବାଦ ମୋରା, 1000 ଟଙ୍କା ଆଣିଣ ଆସ ଏହିଠାର। ଛୁଆର ବାପା ବୋଉଙ୍କୁ ମୋର ଆଶୀର୍ବାଦ, 2000 ଟଙ୍କା ଆଣି ଏହିଠାକୁ।
ଆସ। କେଉଁଆଡ଼େ ଗଲ ଏବେ, ଆସ ଶୀଘ୍ର ଶୀଘ୍ର। କଣ କହିଲେ? ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉଅଛି ଜାଣ ହେ। ଆୟୁଷ୍ମାନ ନାମ ଦେଲେ ମୁନି ବାଲ୍ମୀକ। ଆୟୁଷ୍ମାନ ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। 120 ବରଷ ହେଉ ପରମାୟୁ। 120 ବରଷ ହେଉ ପରମାୟୁ। ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ ହେ। ମାତା ପଦ୍ମାଳୟା ପଦ୍ମା ଜ୍ଞାନ ଯେ ଦିଅନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ ହେ। ମାଲୋ ମାଉସୀ ମାନେ କରୁଅଛି ଅଳି। ମାଲୋ ମାଉସୀ ମାନେ କରୁଅଛି ଅଳି। ଆୟୁଷ୍ମାନ ପାଇଁ ମାଲ ଦେବ ହୁଳହୁଳି ଲୋ। ଆଜି ହରି ବୋଲ ହୁଳହୁଳି ଯେତେ ଦୂର ଥିବା। ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂରେ କ୍ଷୀଣ ଯିବ ହେ। ଆପଣ ମାମୁଁ, ଅଜା, ମାମୁଁ ଆସିନାହାନ୍ତି? ହଁ, ହଉ।
ଚଳିବ। ଛୁଆର ବାପା ବୋଉଙ୍କୁ ଆଶୀର୍ବାଦ ମୋର। ଦକ୍ଷିଣା ଆଣିକି ତୁମେ ଆସ ଏହିଠାର ହେ। ଜେଜ ବାବା ଜେଜମାଙ୍କୁ ମୋର ଆଶୀର୍ବାଦ। କେଉଁଆଡ଼େ ଗଲ ତୁମେ, ଶୀଘ୍ର ଶୀଘ୍ର ଆସ ହେ। ଛୁଆର ଦାଦା ଖୁଡ଼ିଙ୍କୁ ମୋର ଆଶୀର୍ବାଦ। ତୁମେ ମାନେ ସମସ୍ତେ ଯେ ଏହିଠାକୁ ଆସ ହେ। ଆୟୁଷ୍ମାନ କର ତାଙ୍କର ସହପରିବାର ସମସ୍ତଙ୍କର ଏବଂ ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର, ମୋର ମା ମାଉସୀମାନଙ୍କର, ସମସ୍ତଙ୍କର, ଏ ଗ୍ରାମର ସେଇ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ଏକବାର ହରି ବୋଲ।